ତ ସାଙ୍ଗମାନେ, ଏବେ ପହଞ୍ଚି ଯାଇଛେ। ଦେଖ, ଏଇଟା ବୁଡ଼ ଗେଟ୍ ହେବ, ଏ ସାଇଡ଼୍ରେ ଷ୍ଟ୍ରକ୍ଚର ବସିବ ଆଉ ଏପଟକୁ ବାର ବନ୍ଧା ହେବ। ଏଠି ବୁଡ଼ ଗେଟ୍ ହେବ। ଆଉ ଭିତରକୁ ଗଲେ ଦେଖେଇବି। ତ ଏଠାରେ ବୁଡ଼ ଗେଟ୍ କାଟିଦେଲେ। ଏ ଦେଖ, ଷ୍ଟାଣ୍ଡ ମରାଯାଇଛି। ଏଥିରେ ସବୁ ଝୁମର ଲାଗିବ। ଏଥିରେ ସବୁ ଝୁମର ଲାଗିବ। ଆଉ ଇଏ ହେଉଛି ଡାଇନିଂ, ହେଉଛି ଡାଇନିଂ। ଆଉ ତାଙ୍କ ଘର ହେଉଛି ସେଇଟା। ତ ଏବେ ସେଟଅପ୍ ଖୋଲିବା, ତାପରେ ଆଜି ହଳଦୀ ବଜିବା ସେଟଅପ୍। ରୁନା, ଏବେ ସେଟଅପ୍ ଖୋଲିବା, ତାପରେ ସେଟିଂ କରିବା, ତାପରେ ବଜିବା, ଦେଖେଇବି। ଏଇ ଯେଉଁ ବାଉଁଶ ବାନ୍ଧା ଯାଇଛି, ଏଥିରେ ଚୁନି ପକିବା ଆଉ ଏ ସାଇଡ଼୍ରେ ଷ୍ଟ୍ରକ୍ଚର ବସିବ। ଆଉ ଆଗରେ ତ ଗେଟ୍ ହେବ, ଉପରେ ଚୁନି ପଡ଼ିବ। ଏଇ ଯେଉଁ ଚାଲୁ ରାସ୍ତା, ଏଥିରେ ଝୁମର ବାନ୍ଧିବା ଆଉ ଡାଇନିଂରେ ଲାଇଟ୍ ଦିଆଯିବ। ତବେ କାମ କରିବା ସାଙ୍ଗମାନେ। ତ ଏଇଠାରେ ବକ୍ସ ବସିବା। ସେଇଠି ବକ୍ସ ବସିବା, ମେସିନ୍ ବସିବ ଘର ଭିତରେ। ହର୍ନ ସେଠି 3 ପିସ୍ ବାନ୍ଧିବା ଆଉ ଇଏ ଗଛରେ ବାନ୍ଧିଦେବା 3 ପିସ୍। ଆଉ ରିସେପସନ୍ ଦିନ ଆସିବ ଆଉ ଦୁଇଟି ଟୁ ବଡି ଆସିବ, ସାଇଡ଼୍ରେ ବସା ହେବ। ଏଇଠାରେ ସାଙ୍ଗମାନେ ମେସିନ୍ ବସାଗଲା। ବକ୍ସ ସେଇଠି ବସାଯାଇଛି, ସେଠି 3 ପିସ୍ ହର୍ନ ବାନ୍ଧିଲେ ଆଉ ଏଠି 3 ପିସ୍। ଏଇଠି ବକ୍ସ ବସିଲେ, ଏଠି ବସିବା ପାଇଁ ମନା କଲା, କାହିଁକିନା ୟା ଭିତରେ ରହିପାରିବ ନାହିଁ, ସେଥିପାଇଁ ଏଠି ବସିବା ପାଇଁ ମନା କଲା। ଏଇଠାରେ ବସିଦେଲେ। ଏଠି 3 ପିସ୍, ସେଠି 3 ପିସ୍। ଏହାପରେ ଚାଲିବ ଲାଇଟ୍ କାମ।
ଏଇ ଦେଖ ବାଲୁଙ୍ଗାକୁ, ଦେଖ ବାଲୁଙ୍ଗାକୁ ଦେଖ। ଏବେ ଝୁମର ବାନ୍ଧୁଛି, ଝୁମର ବାନ୍ଧୁଛି ସାଙ୍ଗମାନେ। ଫୋନରେ ସବୁ ବାଜୁଛି ଆଉ ଦେଖ ଜୟା ନାଚୁଛି। ମୁଁ ଏବେ ଝୁମର ବାନ୍ଧୁଛି, ତାର କରେକ୍ସନ ଦେଇକି ଆସୁଛି।
ଏବେ ବୁଡ଼ି ଗେଟ୍ ବାନ୍ଧିବା। ଝୁମର ବାନ୍ଧା ସରିଗଲା।
ଟ୍ୟୁ ଚୁନି ପାଇଁ ଟିକେ କାଟା ଅଧିକ ଦେବୁ, କାହିଁକିନା ଚୁନି ଟ୍ୟୁ ଯୋଡ଼ା ହବ ମାନେ ଏଟାର ବେଶୀ କମ୍ ଜିନିଷ ଲାଗିବ। ବୁଝିଲ? ଏଟା ଛାଡ଼ି ଛାଡ଼ି, ହଁ, ଏଇଟା
ସେ ହଉଛି ହନୁ ଭଳିଆ ଉଠିବ।
ସକାଳୁ ମଜା ଆଇଲା ନା ମୁନା? ସକାଳୁ ମଜା ଆଇଲା ନା ଛୁଆ ମଜା ଆଉଛି?
रोम रोम भाइयों।
5 ପିସ୍ରେ ଗେଟ୍ ହେଉଛି ଏଠି।
ସେ ଝୁଲାଟାକୁ ଟିକେ ନେଇକି।
ଦିନ ସାରା ଗାଧୁଆ ନାହିଁ, ରାତିରେ ଗାଧିବି। ତାପରେ ରାସ୍ତା କାମ କରିବା। ଏଇ ଦେଖ ଖେଚଡ଼ାକୁ, ଖେଚଡ଼ାକୁ ଦେଖ। ଖାଲଟା ମୁଁ ତାକୁ ଗାଳେନି, ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ। ହଁ, ଯାଇଥିବ, ଯାଇଥିବ, ଯାଇଥିବ।
ଆରେ ସାଙ୍ଗମାନେ, ମେହେନ୍ଦି ହଉଛି। ଆଉ ଆମର ତ ଲାଇଟ୍ ବାନ୍ଧୁଛେ। ବାହାର କରି ଦେଇଛେ, ତାପରେ ଆଗ ଗେଟ୍ ଜଳିବା।
ଏବେ ସାଙ୍ଗମାନେ ଚୁନି ପକାଯାଉଛି। ଜୟା ଦେଖ ଦଉଡ଼ି ବାନ୍ଧି ବାନ୍ଧି ଯାଉଛି, ଆଉ ପଛରେ ଆମେ ଚୁନି ପକେଇକି ଯାଉଛୁ। କୁନା ଗଡ଼ି ମୁଁ ଷ୍ଟ୍ରକ୍ଚର ବସେଇ ଦେଇଛେ। ଏ ସାଇଡ଼ର ବାର ଦିଆଯାଇଛି। ତାପରେ ଚୁନି ଜଳି ସାରିଲେ ଆପଣମାନଙ୍କୁ ପୁରା ଗେଟ୍ ପାଖରୁ ଭିଡ଼ିଓ ଦେଖେଇବି ହଲ୍ ଯାଏ। କେଟା? ହଁ, ସେଇଠି ବାନ୍ଧା। ଠିକ୍ ଅଛି, ଠିକ୍ ଅଛି, ବାନ୍ଧା ସେ ଲୁଜ୍ ହଉ। ତ ସାଙ୍ଗମାନେ, ଚୁନି କନେକ୍ସନ୍ ସରିଗଲା। ଏଇ ଦେଖ, ଆଉ କୋନାଗଡ଼ି ଯାଉଛି, କରେଣ୍ଟ ଛାଡ଼ିବ, ତାପରେ ଦେଖିବା ଚୁନି କେତେ ଜଳୁଛି ଆଉ କେତେ ଜଳୁନି। ଯେ ଟାଇମ୍ କେତେଟା ହେଇଛି? ଟାଇମ୍ ଦେଖ ତ।
10:30।
10:30। ତାହେଲେ ଆଜି ଖୋରିକି କାମ ସରିଗଲା। ଦେଖିବା।
ମୋ କତିକି ଦେଖାନି।
ହେଇଛି, ହେଇଛି। ଏଠି ଗେଟ୍। ସବୁ ଜଳୁଛି, ସବୁ ଜଳୁଛି।
ଗୋଟେ ଖଣ୍ଡେ ସର୍ଟେଜ ହେଇଗଲା ଏଇଠି।
ହୁଁ।
ହାଇ ଗାଇସ୍, ମୋ କଥା ଟିକେ ବୁଝିଦିଅ।
କିସ ବୁଝା ହବ ତୋ କଥା? କିସ କହ, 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 ସାଙ୍ଗମାନଙ୍କୁ କହ।
ମୁଁ କହିମି କିସ କହ, ମୁଁ ଜୀବନ ତ ଖାଲି ଦୁଃଖ ଭରା ପଡ଼ିଛି।
ଦୁଃଖ ଭରା ଜୀବନ ନା?
ସବୁବେଳେ ମରୁଛେ, କିସ କରିବା?
ଦୁଃଖ ଭରା ଜୀବନ, ଆମ ଜୟାର ହଉଛି ଦୁଃଖ ଭରା ଜୀବନ, କିସ କରିବା?
କେବଳ ଜଣକା ପାଇଁ, ସିଏ ହଉଛି ସେଇ ଉପରବାଲା। କିଏ ଓ ମାଛା କା ହଲୁଆ।
ଚାଲ ଗନେ ଗାଧତେ ହବ। ଯା, ତୁ ଗାଧିଛୁ? ମୁଁ ଗନେ ଗାଧିମି ରାତିର। ଏଇଠୁ ଏତିକ ଛାଡ଼ି ଦିଆଯାଇଛି, କାହିଁକି ନା ଗେଟ୍ ସଜାଯିବ ଆଉ ଏଠି ସ୍ପାର୍କ ବସିବ, ଦି ସାଇଡ଼ର ସ୍ପାର୍କ ବସିବ, ସେଥିପାଇଁ ଗେଟ୍ ସଜାଯିବ, ସେଥିପାଇଁ ଏତିକ ଛାଡ଼ି ଦେଇଛେ। ଆଉ ତ ପୁରା ଇଏ ଦେଖ।
ଜେନେରେଟର ଫେନେରେଟର ବନ୍ଦ କରିଦେବା।
ହୁଁ, ଜେନେରେଟର ବନ୍ଦ କରିଦେବା।
ଆହୁରି କିଛି ବାକି ରହିଲା ଫ୍ଲାକ୍ସ ଫ୍ଲାକ୍ସ?
ଆଉ ଏଠି ଏଇନ ଫ୍ଲାକ୍ସ ଲାଗିବ।
ସେ କାଲି ସକାଳେ ବାନ୍ଧିବ।
ହୁଁ, ଆହୁରି ବହୁତ ଲାଇଟ୍ ବାନ୍ଧିବା ପାଇଁ ପଡ଼ିବ। ଡାଇନିଂର କିଛି ଲାଇଟ୍ ଦିଆହେଇ ନାହିଁ ଏତେ ପର୍ଯ୍ୟନ୍ତ।
ଡାଇନିଂର ଏବେ ଦିଆହବ କୋଉଠି?
ରିସେପସନ୍ ଦିନ ଯାଇକି ଦିଆହବ ସେତେବେଳକୁ ଗୋଟା ବଲ୍ ଫଲ୍ ବାନ୍ଧିକି ସେତେବେଳକୁ।
ପୁରା ଅନ୍ଧାର ଅଛି।
ଏ ତା ଜିନିଷ ପତ୍ର ଗୋଛି ତ ତାକୁ ସିଏ ଯାତ୍ରା କରୁଛି ଯାଇକି ସେଠି ବାହାରେ।
ଗୁଛା ଗୁଛା, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଲାଇଟ୍ ବାନ୍ଧା ସରିଗଲା। ଆଉ ଯାହା କିଛି ବାକି ରହିଲା କାଲି ବୈକାଳା ଟାଇମ୍ରେ ଆସିବା ଆଉ ଲାଇଟ୍ ବାନ୍ଧିଦେବା। ଏତିକ ତାର ଏକା ବେଶୀ ହେଇଛି, ଇଏ ସବୁ ନେଇ ପଳେଇଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.